ଆଜି ସ୍ୱତନ୍ତ୍ର ପାଠଶାଳା, ହଁ, ସ୍ୱତନ୍ତ୍ର ପାଠଶାଳା, ସ୍ୱତନ୍ତ୍ର ପାଠଶାଳା। ଏଇ ସ୍ୱତନ୍ତ୍ର ପାଠଶାଳାରେ ଆମେ ଶିଖିବା ସରଳାର୍ଥ ଲିଖନ ପଦ୍ଧତି। ସରଳାର୍ଥ ଲିଖନ ପଦ୍ଧତି। ମୁଁ କାହିଁକି ଏ ସମ୍ପର୍କରେ ଚର୍ଚ୍ଚା କରୁଛି? ମୋର ଅନେକ ଛାତ୍ରଛାତ୍ରୀ ଏବେ CBSE ଅନୁବନ୍ଧିତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷିକା ଭାବେ କାର୍ଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଅନେକ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସମୟ ସମୟରେ ଏ ପାଠ ସମ୍ପର୍କରେ ମୋ ସହିତ ଚର୍ଚ୍ଚା କରନ୍ତି। ଯେଉଁଟା ବୁଝି ନ ପାରନ୍ତି, ମୋତେ ସେମାନେ ମେସେଜ କରନ୍ତି, ମୁଁ ତାର ଉତ୍ତର ଲେଖିଦିଏ। ଦୁଇ ଚାରି ଜଣ ଏହା ଭିତରେ ମୋତେ ଫୋନ୍ କଲେ, ସାର୍, ଆମେ ଯେଉଁ ସରଳାର୍ଥ ଲେଖାଉଛୁ ପିଲାଙ୍କୁ, କିଭଳି ଲେଖେଇବୁ? ଦୀର୍ଘ 33 ବର୍ଷର ମୋର ଅଭିଜ୍ଞତା ରହିଛି ଶିକ୍ଷକ ଜୀବନ ଭିତରେ। ସେତିକି ନୁହେଁ, CBSEରେ ଅନେକ ଥର ମଧ୍ୟ ମୁଁ ବୋର୍ଡ଼ ଏକ୍ଜାମିନେସନର କୋଶ୍ଚିନ୍ ପତ୍ର ତିଆରି କରିଛି, ସିଲାବସ୍ ମଧ୍ୟ ପ୍ରସ୍ତୁତ କରିଛି ଅନେକ ବାର ଏବଂ ମାର୍କ ମଧ୍ୟ ଡିଭିଜନ କରିଛି। କୋଶ୍ଚିନ୍ରେ ଯେଉଁ ଉତ୍ତର ହେବ, ତାର ମଧ୍ୟ ବ୍ଲୁ ପ୍ରିଣ୍ଟ କରି ପ୍ରତ୍ୟେକ ଉତ୍ତର ପାଇଁ ଡିଭିଜନ ଅଫ୍ ମାର୍କସ୍ ତା ମଧ୍ୟ ଆମେ କରିଛୁ। ତେବେ ଆମେ ସରଳାର୍ଥ ଲେଖିବା କିପରି? ଅନେକ ସମୟରେ ଆସେ ଡାଇରେକ୍ଟ ସରଳାର୍ଥ ଲେଖ ବା ସପ୍ରସଙ୍ଗ ଭାବ ସମ୍ପ୍ରସାରଣ କର, ଏମିତି ଆସେ। ତେବେ CBSEରେ ସରଳାର୍ଥରେ ଆସୁଛି କେତେ ନା 5 ମାର୍କ। ଗଦ୍ୟରେ 5 ମାର୍କ, ପଦ୍ୟରେ 5 ମାର୍କ। ତେବେ ଏଇ 5 ମାର୍କକୁ ଆମେ ଡିଭିଜନ କେମିତି କରିବା? କେଉଁ କେଉଁ ଷ୍ଟେପ୍ ଲେଖିଲେ ପିଲାମାନେ ସରଳାର୍ଥରେ ପୁରା 5 ମାର୍କ ପାଇବେ, କେହି ଆଉ ଚ୍ୟାଲେଞ୍ଜ କରିପାରିବେ ନାହିଁ? ତେବେ ଆମେ ଏଇ ଯେଉଁ ସରଳାର୍ଥଟିକୁ 5 ମାର୍କ ଅଛି, ତାକୁ ଏଭଳି ଆମେ ଡିଭିଜନ କରିବା। କ'ଣ? 1 + 1 + 2 + 1। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, 1 + 1 + 2 + 1। ଅର୍ଥାତ୍ ଯେତେବେଳେ କୌଣସି ବିଷୟରୁ ସରଳାର୍ଥ ଆସେ, ସେତେବେଳେ ପିଲା ଲେଖିଲା ବେଳେ ପ୍ରଥମେ ଲେଖିବେ କେଉଁ ବିଷୟରୁ ଆସିଛି। ଫାଷ୍ଟ କେଉଁ ବିଷୟରୁ ଆସିଛି, କେଉଁ ବିଷୟରୁ ଆସିଛି, ଆଉ ଲେଖକ କିମ୍ବା କବି କିଏ, ଲେଖକ କିମ୍ବା କବି କିଏ। ତା ଛଡ଼ା ଏଠାରେ କ'ଣ ବର୍ଣ୍ଣନା କରାଯାଇଛି। ଏଇ କେଉଁ ବିଷୟରୁ ଆସେ, ଲେଖକ କ'ଣ, କବି କ'ଣ କହିଛନ୍ତି, କିଏ ସେ ଲେଖକ କବି ଏବଂ କ'ଣ ବର୍ଣ୍ଣନା କରିଛନ୍ତି, ଇଏ ପ୍ରଥମେ ଆ ପାଇଁ ରହିଛି ଗୋଟେ ମାର୍କ। ଅର୍ଥାତ୍ ଲେଖକ କବି କିଏ, କେଉଁ ବିଷୟରୁ ଆସିଛି ଏବଂ କ'ଣ ବର୍ଣ୍ଣନା କରାଯାଇଛି। ତାପରେ ଆସନ୍ତୁ ପ୍ରାକ୍ ପ୍ରସଙ୍ଗ। ପ୍ରାକ୍ ପ୍ରସଙ୍ଗ କାହିଁକି ଲେଖାଯାଏ ନା, ପିଲାଟି ଯେଉଁ କ୍ରମରେ, ଯେଉଁ ପ୍ରସଙ୍ଗ କ୍ରମରେ ସରଳାର୍ଥ ଲେଖୁଛି, ତାର ପୂର୍ବ ପ୍ରସଙ୍ଗ କ'ଣ, ଯେଉଁ ଅନୁଚ୍ଛେଦରୁ ସରଳାର୍ଥଟି ଆସିଛି ତା ପୂର୍ବରୁ କ'ଣ ବର୍ଣ୍ଣନା କରାଯାଇଛି, ଯଦି ସେ ପିଲାଟା ଜାଣିଥାଏ, ତେବେ ବର୍ତ୍ତମାନ ଯେଉଁ ସରଳାର୍ଥଟି ଆସିଛି ପ୍ରସଙ୍ଗ ଭିତ୍ତିକ, ତାକୁ ଲେଖିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ପ୍ରାକ୍ ପ୍ରସଙ୍ଗରେ କମ୍ ସେ କମ୍ 2-3 ଲାଇନ୍ ଲେଖିବ, ସେଥିପାଇଁ ଗୋଟେ ମାର୍କ ଦିଆଯାଇଛି। ମୁଖ୍ୟ ଆସନ୍ତୁ ପ୍ରସଙ୍ଗ କ୍ରମ, ଅର୍ଥାତ୍ ସେଇ ସରଳାର୍ଥଟିରେ ପ୍ରକୃତ ଅର୍ଥ କ'ଣ, କ'ଣ ଲେଖକ ବର୍ଣ୍ଣନା କରିଛନ୍ତି ପ୍ରସଙ୍ଗ କ୍ରମରେ, କେଉଁ ବିଷୟକୁ ସୂଚିତ କରାଯାଇଛି, ତାର ତତ୍ତ୍ୱ କ'ଣ, ତାର ତଥ୍ୟ କ'ଣ, ତା ପାଇଁ ଅଛି 2 ମାର୍କ। ଏବଂ ଶେଷରେ ଉପସଂହାର, ଅର୍ଥାତ୍ ସମୁଦାୟ ସରଳାର୍ଥଟିରେ ଲେଖକର ଆଭିମୁଖ୍ୟ କ'ଣ, କ'ଣ ସିଏ କହିବାକୁ ଚାହିଁଛନ୍ତି ବା ଏଇ ସରଳାର୍ଥ ଭିତରୁ ତାଙ୍କର ଯେଉଁ ମତ ଦେଇଛନ୍ତି, ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ କ'ଣ, ଗୋଟେ ଦୁଇଟା ଦୁଇ ଲାଇନ୍ ଲେଖିବେ, ତା ପାଇଁ 1 ମାର୍କ। ସମୁଦାୟ ହେଇଗଲା 5 ମାର୍କ। କାହିଁକି ଆମେ ଡିଭିଜନ କରୁଛୁ ନା, ସବୁ ପିଲା ପରୀକ୍ଷାରେ ପାସ୍ କରନ୍ତୁ ଜଣେ ଶିକ୍ଷକ ଚାହେଁ। ଆପଣମାନେ ଜାଣିଛନ୍ତି, ଅନେକ ପିଲା ବହୁତ ଭଲ ଶ୍ରେଣୀର ଅଛନ୍ତି, ଭଲ କରନ୍ତି, କିଛି ପିଲା ମଧ୍ୟମ, ଆଉ କିଛି ପିଲା ଅତି ଷ୍ଟାଣ୍ଡାର୍ଡ଼ ବହୁତ କମ୍। ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଯଦି ଏଇ ପ୍ୟାଟର୍ନ ସେମାନେ ଫଲୋ କରିଥିବେ, କିଛି ମାର୍କ ହେଲେ ପାଇଯିବେ, ନହେଲେ ଜିରୋ ପାଇବେ। ତେଣୁ ଶିକ୍ଷକ ଯେତେବେଳେ ସରଳାର୍ଥ ଲେଖେଇବେ, ଏଇସବୁ ପ୍ରସଙ୍ଗ ପ୍ରତି, ଏଇସବୁ କ୍ରମ ପ୍ରତି ତାଙ୍କର ଧ୍ୟାନ ଦେବା ଦରକାର। ବାସ୍ତବରେ ଦେଖାଯାଉଛି ଅନେକ ଶିକ୍ଷକ ଶିକ୍ଷିକା ମିନିଂ ବହି ଫଲୋ କରୁଛନ୍ତି ଏବଂ ମିନିଂ ବହିରେ ଏଭଳି ସିଷ୍ଟମ୍ ନାହିଁ, ପ୍ରଣାଳୀ ନାହିଁ। ସେ ଭାବୁଛନ୍ତି, ସେ ଶିକ୍ଷକ ଶିକ୍ଷିକାମାନେ ଯେଉଁମାନେ ମିନିଂ ବହି ଫଲୋ କରୁଛନ୍ତି, ଭାବୁଛନ୍ତି ଏଇ ମିନିଂ ବହିରେ ଯାହା ଲେଖାଯାଇଛି ସେଇଟା ହେଉଛି ବେଦର ଗାର। ତେଣୁ ପିଲାମାନଙ୍କୁ ସେୟା ପଢ଼ାଉଛନ୍ତି, କପି ପେଷ୍ଟ କରୁଛନ୍ତି। ଅର୍ଥାତ୍ ଯଦି ଏମିତି କରାଯାଏ ଯେ ପିଲାମାନଙ୍କର ଯେଉଁ ମୌଳିକ ସୃଜନ ଶକ୍ତି, ଆମେ ସାହିତ୍ୟ କାହିଁକି ପଢ଼ିବା, କ୍ରିଏଟିଭନେସ୍, ସୃଜନ ଶକ୍ତି, ଏଠି ପ୍ରାକ୍ ପ୍ରସଙ୍ଗରେ ପିଲାଟା ଲେଖିବ, ଯେଉଁ ପ୍ରସଙ୍ଗ ବର୍ଣ୍ଣନା ପାଇଁ କୁହାଯାଇଛି ତା ପୂର୍ବରୁ ଲେଖକ ବା କବି କ'ଣ କହିଛନ୍ତି, ତାପରେ ସେଇ ପ୍ରସଙ୍ଗ ସହିତ ଏ ପ୍ରସଙ୍ଗର କ୍ରମରକ୍ଷା। ଅର୍ଥାତ୍ ଏଇଠି କାମ କ'ଣ ଦେଖିବା ନା ପିଲାଙ୍କର ସୃଜନ ଶକ୍ତି କେତେ, ସିଏ ତାର ମୌଳିକତାକୁ ସିଦ୍ଧ କରିପାରୁଛନ୍ତି। ତେଣୁ ତା ନକରି ଆମେ ଗୋଟେ ପ୍ରବନ୍ଧ ଭଳିଆ, ଛୋଟ ପ୍ରବନ୍ଧ ଭଳିଆ ଲେଖିଦେଉଛେ, ମାର୍କ ଦେଇଦେଉଛେ। ସେଥିରେ ମଧ୍ୟ ଅନେକ ସ୍ପେଲିଂ ଥିବ, ଭୁଲଭାଲ ଥିବ, ତାକୁ ଆମେ ଇଗ୍ନୋର କରୁଛେ। ଏପଟେ ଲେଖିଲେ ଆମେ ଷ୍ଟେପିଂ ମାର୍କ କରିପାରିବା ଆଉ ମାର୍କ ଦେବାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ବୁଝିପାରିଲେ କେମିତି ସରଳାର୍ଥ ଲେଖେଇବେ? ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଛି ଆପଣମାନେ ଚାହିଁବେ ଉପଦେଶ, ମୁଁ ଆପଣଙ୍କୁ ପୁଣି ପାଠଶାଳା କାର୍ଯ୍ୟକ୍ରମରେ ବୁଝେଇବି। ନମସ୍କାର।